ସମ୍ବଲପୁର ତହସିଲ କାର୍ଯ୍ୟାଳୟକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଚାନକ ଗସ୍ତ। ଗସ୍ତ ବେଳେ ତହସିଲ କାର୍ଯ୍ୟାଳୟରେ ଅନେକ ଅବ୍ୟବସ୍ଥା ଦେଖିବାକୁ ପାଇଛନ୍ତି। ତହସିଲଦାର ନିଜେ ଚାମ୍ବରକୁ ଦୀର୍ଘଦିନ ହେଲା ଆସୁନଥିବା ଜାଣିବା ପରେ ମନ୍ତ୍ରୀ ତହସିଲଦାରଙ୍କୁ ତାଗିଦ କରିଛନ୍ତି। ଦୀର୍ଘ ବର୍ଷ ହେବ ଲୋକଙ୍କୁ କାଷ୍ଟ ସାର୍ଟିଫିକେଟ୍, ମ୍ୟୁଟେସନ୍ ସାର୍ଟିଫିକେଟ୍ ଏବଂ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ମିଳୁନଥିବାରୁ ତହସିଲଦାର ତଥା ଆର୍ଆଇଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ମନ୍ତ୍ରୀ। ଏଥିସହିତ ଅଫିସ ସମୟରେ ଅଫିସରେ ରହିବାକୁ ବାଧ୍ୟ ବୋଲି ମନ୍ତ୍ରୀ କହିଛନ୍ତି।
ଲୋକଙ୍କ ସାଙ୍ଗରେ ଓଡ଼ିଶାର ବିଭିନ୍ନ ତହସିଲରେ ମୋ ପାଖରେ ସମ୍ପର୍କ ବି ଅଛି ଏବଂ ସ୍ଥିତି ବାବଦରେ ମୋତେ ସେମାନେ ଅବଗତ କରୁଛନ୍ତି। ସମ୍ବଲପୁର ତହସିଲ ବାବଦରେ ମଧ୍ୟ ଗୁଡ଼ିଏ ଅଭିଯୋଗ ମୋର ହସ୍ତଗତ ହେଇଥିଲା ଏବଂ ତା ଆଗରୁ ମଧ୍ୟ ଦୁଇଥର ତହସିଲଦାରଙ୍କୁ ଡାକିକରି ଏ ବାବଦରେ ମୁଁ ଅବଗତ କରାଇଥିଲି ଏବଂ ସୁଧାରିବା ପାଇଁ କହିଥିଲି। ଆଜି ଅଚାନକ ପରିଦର୍ଶନ ସମୟରେ ଯେଉଁ ଅବ୍ୟବସ୍ଥା ଦେଖିଲି, ଏ ଅବ୍ୟବସ୍ଥା ଚରମ ଅବ୍ୟବସ୍ଥା। ତହସିଲଦାରଙ୍କର ଯେଉଁଠି ଅଭିଯୋଗ ଶୁଣିବା କଥା ସେ ରୁମ୍ଟା ମଧ୍ୟ ଖୋଲା ହେଇନଥିଲା ବହୁତ ଦିନ ହେଲା, ଘଡ଼ିଟା ମଧ୍ୟ ଚାଲୁନାହିଁ। ଜିଲ୍ଲାପାଳ ଏବଂ ଏଡିସନାଲ କଲେକ୍ଟର ମଧ୍ୟ ଉପସ୍ଥିତ ଥିଲେ। ସେମାନେ ନୂଆ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଏବଂ ପ୍ରତ୍ୟେକ ଦିନ ସେମାନେ କେତେ ପ୍ରୋଗ୍ରେସ୍ ହେଲା ଡିସ୍ପୋଜାଲ ଅଫ୍ the cases, HLO ମାନଙ୍କର ଜମି ଆବଣ୍ଟନ ହେଉ, ଗରିବ ଲୋକଙ୍କ ପଟ୍ଟା ଆବଣ୍ଟନ ହେଉ କିମ୍ବା ମିସଲାନିୟସ୍ ସାର୍ଟିଫିକେଟ୍ ହେଉ କିମ୍ବା ମ୍ୟୁଟେସନ୍ କେସେସ୍ ହେଉ। କଲେକ୍ଟର 2-3 ହେବ ଜଏନ୍ କରିଛନ୍ତି। ସେ ଏ ବାବଦରେ କମ୍ ସମୟରେ ମଧ୍ୟ ତାଙ୍କର ପାଖରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଅଛି ଏବଂ ତାକୁ ସୁଧାରିବା ପାଇଁ ସେ କାମ ଆରମ୍ଭ କଲେଣି।
ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଶ୍ରବଣ, ଜାଣିବାକୁ ଚାହିଁବୁ, ମନ୍ତ୍ରୀ ଯାହା କହିଲେ ଇଏ ଅବ୍ୟବସ୍ଥା ଚରମ, ଅର୍ଥାତ୍ ଶେଷ ଚରମ ସୀମାରେ ଅବ୍ୟବସ୍ଥା ପହଞ୍ଚିଛି। ଅଚାନକ ଗସ୍ତ କେମିତି ଥିଲା? ମନ୍ତ୍ରୀ ଗଲା ପରେ ସୁରେଶ ପୂଜାରୀ କ'ଣ ସବୁ ଦେଖିବାକୁ ପାଇଲେ ଏବଂ ତାଗିଦ କେମିତି ଅଧିକାରୀମାନଙ୍କୁ କଲେ, ପୁରା କାହାଣୀ କ'ଣ?
ଦେଖନ୍ତୁ, ସମ୍ବଲପୁର ତହସିଲ କାର୍ଯ୍ୟାଳୟକୁ ନେଇ ଅନେକ ଲୋକ
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଅଭିଯୋଗ କରିଥିଲେ ଏବଂ ସେ ସମୟ ଖୋଜୁଥିଲେ। ଯେତେବେଳେ ସେ ଆଜି ତାଙ୍କର ଝାରସୁଗୁଡ଼ା ଗସ୍ତ ରହିଥିଲା, ତ ସେହି ସମୟରେ ସେ ସମ୍ବଲପୁର ଯିବା ବାଟରେ ହିଁ ତହସିଲ କାର୍ଯ୍ୟାଳୟକୁ ଅଚାନକ ପରିଦର୍ଶନ କରିଥିଲେ। ଠିକ୍ ଦିନ 1 ହେବ ସେ ହଠାତ୍ ପହଞ୍ଚି ଯାଇଥିଲେ ତହସିଲ କାର୍ଯ୍ୟାଳୟକୁ ଏବଂ ଯେତେବେଳେ ପହଞ୍ଚିଥିଲେ ସେତେବେଳେ ତହସିଲଦାରଙ୍କର ରୁମ୍ କେଉଁଟା ସେ ପ୍ରଥମେ ସେ ଜାଣିବାକୁ ଚାହିଁଥିଲେ, କିନ୍ତୁ ସେ ପାଇନଥିଲେ। ଉପର ମହଲାରେ ତହସିଲଦାରଙ୍କ ରୁମ୍ ଥିଲା, କିନ୍ତୁ ସେ ରୁମ୍ର କବାଟ ମଧ୍ୟ ଖୋଲୁନଥିଲା। କୋର୍ଟ ରୁମ୍ ଯେଉଁ ରହିଛି, କୋର୍ଟ ରୁମ୍ ମଧ୍ୟ ଲକ୍ ରହିଥିଲା। ତେବେ ସେଠାରେ ତହସିଲଦାର ଯିଏକି ଉପସ୍ଥିତ ନଥିଲେ। ଯେମିତି ଜାଣିଲେ ମନ୍ତ୍ରୀ ଆସିଛନ୍ତି, ତୁରନ୍ତ ତହସିଲଦାର ପହଞ୍ଚିଥିଲେ, ଆଡ଼ିସନାଲ ତହସିଲଦାର ରହିଥିଲେ ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି, ଲୋକଙ୍କର କାମ ଯେଉଁ କରିବା କଥା ସେମାନେ ଠିକ୍ ସମୟରେ କାମ କରୁନାହାନ୍ତି। ସେ ମ୍ୟୁଟେସନ୍ ହଉ ବା ଜାତିଗତ ପ୍ରମାଣପତ୍ର ହଉ ବା ଅନ୍ୟାନ୍ୟ କୌଣସି ସାର୍ଟିଫିକେଟ୍ ହଉ, ବର୍ଷ ବର୍ଷ ଧରି ପଡ଼ି ରହୁଛି। କୌଣସି ଜମି ଜାଗାର କାମ ଯଦି ରହୁଛି, ତାହା ମଧ୍ୟ ବର୍ଷ ବର୍ଷ ଧରି ପଡ଼ି ରହୁଛି। ତେଣୁ କାହିଁକି ଏ ଅବ୍ୟବସ୍ଥା, ସିଧାସଳଖ ତହସିଲଦାରଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ମନ୍ତ୍ରୀଙ୍କର ଏ ଗସ୍ତକୁ ନେଇକରି ସମ୍ବଲପୁର ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ, ଉପଜିଲ୍ଲାପାଳ ପହଞ୍ଚିଥିଲେ ଏବଂ ସମସ୍ତଙ୍କ ସମ୍ମୁଖରେ ଯେଉଁ ମନମାନି ଯେଉଁ ଚାଲିଥିଲା ତହସିଲଦାର, ଆଡ଼ିସନାଲ ତହସିଲଦାର ଏବଂ ତହସିଲ କାର୍ଯ୍ୟାଳୟର, ତାହା ଆଜି ଗୁମର ଖୋଲିଯାଇଛି। ମନ୍ତ୍ରୀ ଯେଉଁ ଯେତେ ବି ପ୍ରଶ୍ନ ପଚାରିଥିଲେ, ତହସିଲଦାର କିଛି କହିପାରିନଥିଲେ। ହଜାର ହଜାର ପେଣ୍ଡିଂ ରହିଛି, ଲୋକଙ୍କର କାମ ପେଣ୍ଡିଂ ରହିଛି, କିନ୍ତୁ କାହାରି କାମ ପୁରା ହେଇପାରୁନି। ତ କାହିଁକି କାମ ହେଇପାରୁନି, ଯେତେବେଳେ ତହସିଲଦାରଙ୍କୁ ପଚାରିଥିଲେ ମନ୍ତ୍ରୀ, ସେ ଉତ୍ତର ଦେଇପାରିନଥିଲେ। ଏବଂ ଯେଉଁ ଜୁନିୟର ଷ୍ଟାଫ୍ ମାନେ ମଧ୍ୟ ରହିଛନ୍ତି, ଯେଉଁ ଆର୍ଆଇ ମାନେ ରହିଛନ୍ତି, ସେମାନେ ମଧ୍ୟ ମନ୍ତ୍ରୀ ତାଙ୍କ ଉପରେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ, କାରଣ କୌଣସି କାମ ଠିକ୍ ସେ ହେଇପାରୁନି। ତହସିଲ ଯେଉଁ କାର୍ଯ୍ୟାଳୟ ରହିଛି, ସମ୍ବଲପୁର ସହର ଏତେ ବଡ଼ ସହର, ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଏ କାର୍ଯ୍ୟାଳୟକୁ ଆସିଥାନ୍ତି, କିନ୍ତୁ କାହାରି କାମ ଠିକ୍ ସଠିକ୍ ସମୟରେ ହୋଇପାରୁନାହିଁ। କେବଳ ହାତ ଗୁଞ୍ଜା ନେଇ ଯେଉଁମାନେ ହାତ ଗୁଞ୍ଜା ଦେଉଛନ୍ତି, ସେମାନଙ୍କର କାମ ହେଉଛି।
ସୁରେଶ ପୂଜାରୀ ଯେ ଘଣ୍ଟା ମଧ୍ୟ ଚାଲୁନାହିଁ, ଅର୍ଥାତ୍ ଅବ୍ୟବସ୍ଥାର ହବ୍ ପାଲଟିଥିଲା ଏ ସମ୍ବଲପୁର ତହସିଲ। ଯେଉଁ ଅଧିକାରୀମାନେ ଥିଲେ ତାଙ୍କୁ କିଭଳି ତାଗିଦ କରାଯାଇଛି, ତାଙ୍କୁ କିଭଳି କଡ଼ା ଭାଷାରେ ତାଗିଦ କରାଯାଇଛି ମନ୍ତ୍ରୀ କରିଛନ୍ତି। ଆଗକୁ ଲୋକେ କେମିତି ସେବା ପାଇବେ, କାଷ୍ଟ ସାର୍ଟିଫିକେଟ୍ ହେଇଗଲା, ମ୍ୟୁଟେସନ୍ ସାର୍ଟିଫିକେଟ୍ ହେଇଗଲା, ଏଇସବୁ କ୍ଷେତ୍ରରେ ଲୋକେ କେମିତି ସେବା ପାଇବେ, କେମିତି ଶୃଙ୍ଖଳିତ କାମ ହେବ, ଅଧିକାରୀଙ୍କୁ କିଭଳି ଭାଷାରେ ବର୍ତ୍ତମାନ କଡ଼ା ତାଗିଦ କରିଛନ୍ତି ସୁରେଶ ପୂଜାରୀ ମନ୍ତ୍ରୀ?
ଦେଖନ୍ତୁ, ମନ୍ତ୍ରୀ ଯେତେବେଳେ ସମୟ କେତେ ହେଇଛି ଯେତେବେଳେ ପଚାରିଥିଲେ, ତହସିଲଦାରଙ୍କ ରୁମ୍ରେ ଘଡ଼ି ତ ରହିଛି କିନ୍ତୁ ଘଡ଼ିରେ ବ୍ୟାଟେରୀ ନଥିଲା। ତ ସେଇଠୁ ସେ ଜାଣି ପକେଇଲେ ଯେ ତହସିଲଦାର ଏଇ ରୁମ୍କୁ କେବେ ଆସନ୍ତି ନାହିଁ। ଏବଂ ତାଙ୍କୁ ଯେତେବେଳେ ପଚରା ଯାଇଥିଲା ଏଇ ରୁମ୍କୁ କାହିଁକି ଆସନି, ସେ ସେତେବେଳେ କହିଥିଲେ ଯେ କାମ ଏତେ ରହୁଛି ଯେ ମୁଁ ମୋ ରୁମ୍କୁ ଆସିନି, ମୁଁ ସବୁ କାମ କୋର୍ଟରେ କରେ। ତାପରେ ପଚାରିଥିଲେ, କ'ଣ ଆପଣ 7 ଦିନ ଯାକ କୋର୍ଟରେ କାମ କରନ୍ତି? ତ ସେ କହିଥିଲେ ହଁ, କିନ୍ତୁ ଏଥିରେ ମିଛ ଧରା ପଡ଼ିଥିଲା, କାରଣ କୋର୍ଟରେ ମାତ୍ର 2 ଦିନର କାମ ରହିଥାଏ ତହସିଲଦାରଙ୍କର, ସେ ଯେକୌଣସି ବାର ହଉ। କିନ୍ତୁ ଯେହେତୁ ତହସିଲଦାର ରହି ଅଫିସରେ ତାଙ୍କର ରୁହନ୍ତି ନାହିଁ, ତେଣୁକରି ସେ ମିଛ କହିଥିଲେ ଆଉ ତାହା ଧରା ପଡ଼ିଥିଲେ। ତେବେ ସୁରେଶ ପୂଜାରୀ ସିଧାସଳଖ କହିଥିଲେ, ଆପଣମାନେ ସରକାରୀ କର୍ମଚାରୀ ଏବଂ ସରକାରୀ କର୍ମଚାରୀ 24 ଘଣ୍ଟା କାମ କରିବେ, ଆପଣଙ୍କର କାର୍ଯ୍ୟ ନ ସରିଲା ପର୍ଯ୍ୟନ୍ତ କାର୍ଯ୍ୟାଳୟ ନ ଛାଡ଼ିବେ।
ବିଲକୁଲ, ଅବ୍ୟବସ୍ଥା ଦେଖିକି ତାଜୁବ ହୋଇପଡ଼ିଥିଲେ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଏଠି ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି କିଭଳି ଭାବେ ଶୃଙ୍ଖଳିତ ଭାବେ କାମ ହେବ, ଲୋକେ କେମିତି ସେବା ପାଇପାରିବେ, ସେ ଦିଗରେ ସୁରେଶ ପୂଜାରୀ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।